ଯାହା ଗୋଟେ ମଦ ପାଇଁ ଓଡ଼ିଶାରେ ଗବେଷଣା ହେଉଛି, ବହୁତ ଭଲ ଲାଗିଲା। ଏବେ ସରକାର ଆଉ ଟିକେ ଆଗେଇ ଯାଇଛନ୍ତି, ମାଣ୍ଡିଆରୁ, ଜଅରୁ, ବାଜରାରୁ। ତେଣୁ ମୁଁ କହୁଛି ଯେ କାଲି ଫୁଲ, ଫଳ, ଗଛ, ଲତା, ପତର ଆମେ ସବୁଥିରୁ ମଦ ବର୍ତ୍ତମାନ ତିଆରି କରିବା ଦରକାର। ମିଲେଟରୁ ଯଦି ମଦ ତିଆରି ହେଇପାରିବ, ତାହେଲେ ମିଲେଟ ଉତ୍ପାଦନ ବଢ଼ିବ। କଥା ଏଇଆ ତ। ମୁଁ ଯଦି କହିବି, ଯଦି ଏଭଳି ଲକ୍ଷ୍ୟ ସରକାରଙ୍କର ଥାଏ, ତାହେଲେ ସରକାରଙ୍କୁ ବୋକା ସରକାର କହିବା ନା ସିଆଣିଆ ସରକାର କହିବା? ଯେହେତୁ ମୁଁ ଆଦିବାସୀ ଲୋକଠୁ ମାଣ୍ଡିଆଟି ବର୍ତ୍ତମାନ 100 କି 200 ଟଙ୍କା ଦେଇ କିଣିବି, ଏପଟେ ତୁମକୁ ମଦ ପିଆଇକି ସେଇ ପଇସା ତକ ନେବି। ବାহ ବାହ ସରକାର, କି ଆଇଡ଼ିଆ ଆପଣଙ୍କ! ମିଲେଟ୍ ଦ୍ୱାରା ପ୍ରସ୍ତୁତ ମଦ ପିଇଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ପେଟଟି ଥଣ୍ଡା ହେବ। ଆମର ରାସନ କାର୍ଡ଼ ଭଳି, ଆମର ହେଲ୍ଥ କାର୍ଡ଼ ଭଳି ସରକାର ଗୋଟିଏ ମଦ କାର୍ଡ଼ କରନ୍ତୁ। ଆମେ ଜାଣିଥିଲେ ଭାତରୁ ହେଉଛି, ମହୁଲରୁ ହେଉଛି, ହେଲା କାଜୁ ରସରୁ ମଧ୍ୟ କେତେ ଜାଗାରେ ଫେନି କରୁଛନ୍ତି। ପୂର୍ବ ସରକାର ଅମଳରେ ମଧ୍ୟ, ନବୀନ ବାବୁଙ୍କ ଅମଳରେ ବି କାଜୁ ରସରୁ, ସେ ଯେଉଁ କାଜୁ ଆମର ଯେଉଁଟା ଫଳଟା ଥାଏ, ସେଥିରୁ ମଧ୍ୟ ଫେନି ଭଳିଆ ମଦ ତିଆରି କରିବା ପାଇଁ ଯୋଜନା କରାଯାଇଥିଲା। ଏବେ ସରକାର ଆଉ ଟିକେ ଆଗେଇ ଯାଇଛନ୍ତି, ମାଣ୍ଡିଆରୁ, ଜଅରୁ, ବାଜରାରୁ। ତେଣୁ ମୁଁ କହୁଛି ଯେ କାଲି ଫୁଲ, ଫଳ, ଗଛ, ଲତା, ପତର ଆମେ ସବୁଥିରୁ ମଦ ବର୍ତ୍ତମାନ ତିଆରି କରିବା ଦରକାର। କିନ୍ତୁ ଏଇ ଯେଉଁ ଉନ୍ନତ ମାନର ଚିନ୍ତାଧାରା ଭିତରେ ସରକାରଙ୍କର ଉଦ୍ଦେଶ୍ୟଟା କ'ଣ? ମାନେ ମିଲେଟରୁ ଯଦି ମଦ ତିଆରି ହେଇପାରିବ, ତାହେଲେ ମିଲେଟ ଉତ୍ପାଦନ ବଢ଼ିବ। କଥା ଏଇଆ ତ। ମୁଁ ଯଦି କହିବି, ଯଦି ଏଭଳି ଲକ୍ଷ୍ୟ ସରକାରଙ୍କର ଥାଏ, ତାହେଲେ ସରକାରଙ୍କୁ ବୋକା ସରକାର କହିବା ନା ସିଆଣିଆ ସରକାର କହିବା? ଯଦି ମିଲେଟର ଉତ୍ପାଦନ ବୃଦ୍ଧି ପାଇଁ ଆମର ଏତେ ଚିନ୍ତା, ତାହେଲେ ପ୍ରତି ସରକାରୀ ଅଫିସରେ, ସରକାରୀ ସ୍କୁଲରେ, ସରକାରୀ କଲେଜରେ ଆପଣ ଯେତେବେଳେ ମଧ୍ୟାହ୍ନ ଭୋଜନଟି ଦେଉଛନ୍ତି କି ଅଣ ଦେଉଛନ୍ତି, ଶନିବାର ହାଫ୍ ଡେ ଅଛି, ସେଦିନ ଗୋଟେ କାମ କରନ୍ତୁ, ମାଣ୍ଡିଆ ଯାଉ ଦେଇ ଦିଅନ୍ତୁ ଟିଫିନରେ। ତାମାନେ ତ ମାଣ୍ଡିଆ ଏତେ ଦରକାର ହେବ ଯେ ଆପଣ ଯୋଗେଇ ପାରିବେନି। ସରକାର ଯାହା ଗୋଟେ ଭଲ କରିଛନ୍ତି, ମାଣ୍ଡିଆଟା ଉତ୍ପାଦନ ହୁଏ କେଉଁ ଅଞ୍ଚଳରେ ଆଜ୍ଞା? ଆଜ୍ଞା, ମାଣ୍ଡିଆ ଉତ୍ପାଦନ ହୁଏ ଆଦିବାସୀ ବହୁଳ ଅଞ୍ଚଳରେ। ତେଣୁ ଯେହେତୁ ମୁଁ ଆଦିବାସୀ ଲୋକଠୁ ମାଣ୍ଡିଆଟି ବର୍ତ୍ତମାନ 100 କି 200 ଟଙ୍କା ଦେଇ କିଣିବି, ଏପଟେ ତୁମକୁ ମଦ ପିଆଇକି ସେଇ ପଇସା ତକ ନେବି। ବାহ ବାହ ସରକାର, କି ଆଇଡ଼ିଆ ଆପଣଙ୍କର! ଆମର କଟକର ତାରକାସି କାମ ପ୍ରସିଦ୍ଧ, କିଏ କହୁଛି ନିମାପଡ଼ା ଛେନାଝିଲି ପ୍ରସିଦ୍ଧ, କିଏ କହୁଛି ପାହାଡ଼ ରସଗୋଲା, କିଏ କହୁଛି କଣ୍ଟିଲୋର କଂସା ବାସନ ପ୍ରସିଦ୍ଧ। ଏମିତି ଆମ ଓଡ଼ିଶାରେ ବହୁତ, କିଏ କହୁଛି ସମ୍ବଲପୁରୀ ବସ୍ତ୍ର, ବ୍ରହ୍ମପୁରୀ ପାଟ, ଏମିତି ଅନେକ ଅଛି। ଯେତେବେଳେ ସବୁ ସବୁ କ୍ଷେତ୍ରରେ ଓଡ଼ିଆ ଜାତି ଆଗେଇଛି, ତାହେଲେ ଅସ୍ମିତା ସରକାର ମିଲେଟରେ ମଦ ପ୍ରସ୍ତୁତ କରି ଏହାକୁ ଦେଶ ବିଦେଶରେ ରପ୍ତାନି କଲେ ଓଡ଼ିଆ ଯେଉଁ ଯାଇଥିଲା ବାଣିଜ୍ୟ କାରିବାରରେ, ମୁଁ ଆକୁ ଅନୁରୋଧ କରିବି, ଆଗାମୀ ବାଲିଯାତ୍ରା ବେଳକୁ ମନ୍ତ୍ରୀ ମହୋଦୟ, ସରକାର ମହୋଦୟ ଘୋଷଣା କରନ୍ତୁ ଯେ ଦିନେ ସାଧବ ପୁଅ ଯାଉଥିଲା ଅମକ ମସଲା ନେଇକି, ଅନ୍ୟାନ୍ୟ ସାମଗ୍ରୀ ନେଇକି କି ଯାହା ଯାହା ନେଇକି ଯାଉଥିଲା, ଆଜି ଆମ ସାଧବ ପୁଅ ମଦ ନେଇକି ବିଦେଶରେ ବିକିବ। ଇଏ ବି ଆମର ଗୋଟେ ଗର୍ବ ଗୌରବ। ପ୍ରତି ଜିନିଷରେ ଆଜ୍ଞା ଗୌରବ ଅନୁଭବ କରିବା କଥା। ତେଣୁ ଇଏ ଗୋଟେ ଅସ୍ମିତାର ଯେତେବେଳେ ପଲ୍ସଟା ଆସୁଛି, ଆମେ ଦେଖିବା ମିଲେଟ୍ ମଦଟା କେତେ ଦେହ ପ୍ରତି ସୁସ୍ଥ। କାରଣ ମାଣ୍ଡିଆଟା ଦେହ ପ୍ରତି ସୁସ୍ଥ, ଆପଣ ଜାଣିଥିବେ କ'ଣ ଖାଇଲେ ପେଟ ଥଣ୍ଡା ହେଇଯାଏ ମାଣ୍ଡିଆ ଖାଇଲେ। ତେଣୁ ମିଲେଟ୍ ଦ୍ୱାରା ପ୍ରସ୍ତୁତ ମଦ ପିଇଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ପେଟଟି ଥଣ୍ଡା ହେବ। ଅନ୍ୟ ମଦ ଭଳିଆ ପେଟ ଗରମ ନ ହେଉ, ଆଟଲିଷ୍ଟ ସେଇ ଟେକ୍ନୋଲୋଜିଟା ତା ଦେହରେ ଟିକେ ଭର୍ତ୍ତି କରିଥାନ୍ତୁ।
ଡ୍ରିଙ୍କ ଲୋ, କ୍ୱାଲିଟି ଗ୍ରୋ, ମାନେ କ୍ୱାଲିଟି ଅଧିକ ରହିବ କିନ୍ତୁ କମ୍ ପିଇବେ ଯେମିତି ଲୋକ।
ହଁ ଆଜ୍ଞା, ଶୁଣନ୍ତୁ, ସବୁଥିରେ କ୍ୱାଲିଟି ଜିନିଷ ପିଇବା ଦରକାର। ସରକାର ଗୋଟେ କାମ କରନ୍ତୁ, ଜଣେ କେତେ ପରିମାଣରେ ମଦ ପିଇପାରିବ। ମୁଁ ଭାବୁଛି ଯେମିତି ଆମର ଦେଖିଥିବେ ସରକାରୀ ଦୋକାନ ମାନଙ୍କରେ, ଆପଣ ଜାଣିଛନ୍ତି ଗଞ୍ଜେଇ ଅଫିମ ପାଇଁ ସ୍ୱତନ୍ତ୍ର ଗୋଟେ ଲେଖା କାର୍ଡ଼ ଅଛି ସରକାରଙ୍କର, ସ୍ୱତନ୍ତ୍ର ଭାବରେ ଦୋକାନ ଅଛି। କାହିଁକିନା ଗଞ୍ଜେଇ ଅଫିମ ତ ଆପଣ ଅନ୍ୟ ଷ୍ଟୋରରୁ କିଣିପାରିବେନି, ଯାହା ହେଉଛି ବେଆଇନ। ତେଣୁ ସେମାନଙ୍କ ପାଇଁ ଗୋଟେ ସରକାର କାର୍ଡ଼ ରଖିଥାନ୍ତି ନିର୍ଦ୍ଦିଷ୍ଟ ଏମାଉଣ୍ଟର। ତେଣୁ ମୁଁ କହିବି ସରକାରଙ୍କୁ, ଆମର ରାସନ କାର୍ଡ଼ ଭଳି, ଆମର ହେଲ୍ଥ କାର୍ଡ଼ ଭଳି ସରକାର ଗୋଟିଏ ମଦ କାର୍ଡ଼ କରନ୍ତୁ। କେଉଁ ଲୋକ କେତେ ମଦ ପିଇବ, ମନେକର 3 ଲିଟରରୁ ଅଧିକା ମଦ ପିଇ ପାରିବନି, ତେଣୁ ସେ ତା କାର୍ଡ଼ଟା ନେଇକି ଯାଉ, ଆଟଲିଷ୍ଟ ଆମେ ଜାଣିପାରିବା ଓଡ଼ିଶାରେ କେତେ ମଦୁଆ ଅଛନ୍ତି, ତା ଦେହରେ ଜେଣ୍ଟସ୍ ମଦୁଆ କେତେ, ଲେଡ଼ିଜ୍ ମଦୁଆ କେତେ, ପିଲା ମଦୁଆ କେତେ, ବୁଢ଼ା ମଦୁଆ କେତେ, ଆମ ପାଖରେ ସବୁ ତଥ୍ୟ ରହିବା ଦରକାର। ମୁଁ ଦାବି କରିବି ସରକାରଙ୍କ ପାଖରେ ଗୋଟେ ମଦ କାର୍ଡ଼ କରନ୍ତୁ। ମଦ ଦୋକାନରେ ବିନା କାର୍ଡ଼ରେ ଆପଣ ଆଣିପାରିବେ ନାହିଁ। ଏବଂ ତେଣୁ ଆଶା କରିବା ଧୀରେ ଧୀରେ ସ୍ଥିତି ବଦଳୁ, ସିଚୁଏସନ୍ ବଦଳୁ। ଆମେ ବି ଆଜ୍ଞା ଆମେରିକାର ଅର୍ଥନୀତି ସହିତ ଯେତେବେଳେ ଆମେ ସମକକ୍ଷ ହେବା ପାଇଁ ଚିନ୍ତା କରୁଛେ, ଭାରତ ବିଶ୍ୱର ମହାଶକ୍ତି ହେବା ପାଇଁ ଚିନ୍ତା କରୁଛି, ଏବେ 3 ନମ୍ବର କହୁକି 30 ବର୍ଷ ପରେ ଆମେ କହିବା ଆମେରିକାକୁ କାଟିବା, ତାହେଲେ ପାଶ୍ଚାତ୍ୟର ସବୁ ଚଳଣି ଭିତରେ ଆମେ ମଧ୍ୟ।
ବୁଝିଲେ କି? ତେଣୁ ଏ ଉଦ୍ୟମ ମଧ୍ୟ ଆରମ୍ଭ କରନ୍ତୁ। ସେ ସରକାର ମହୋଦୟ, ଆପଣ ତୁରନ୍ତ ମଦ କାର୍ଡ଼ଟେ ଦିଅନ୍ତୁ।